କାରର କାଚ ଭାଙ୍ଗି ଲୁଟେରାମାନେ ଲୁଟି ନେଲେ 2 ଲକ୍ଷ ଟଙ୍କା। ଦୋକାନକୁ ଲୁଗା କିଣିବାକୁ ଯାଇ ଫେରିବା ବେଳକୁ ଲୁଟେରାମାନେ ଟଙ୍କା ଲୁଟି କରି ମାରିଲେ ଚମ୍ପଟ। ଏଭଳି ଘଟଣା ଅନୁଗୁଳ ସହର ଶିକ୍ଷକପଡ଼ା ଅଞ୍ଚଳରେ ଘଟିଛି। ସୂଚନା ଯେ, ଅନ୍ଧାରବନ୍ଧ ଗାଁର ଅକ୍ଷୟ ସାହୁ ତାଙ୍କ ଶାଳକଙ୍କ ସହ ଶିକ୍ଷକପଡ଼ା ଇକୋ ପାର୍କ ଆଗରେ ଥିବା ଏକ ଲୁଗା ଦୋକାନକୁ ଲୁଗା କିଣିବାକୁ ଆସିଥିଲେ। ଅକ୍ଷୟ ଦୋକାନରେ ଥିବାବେଳେ ତାଙ୍କ ଶଳା ଶଙ୍କର ସିନେମା ରୋଡରେ ଥିବା ୟୁନିୟନ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ସେଠାରୁ 2 ଲକ୍ଷ ଟଙ୍କା ଉଠାଇ ଦୋକାନ ପାଖକୁ ଆସିବା ପରେ ଗାଡ଼ି ଲକ୍ କରି ଦୋକାନକୁ ଯାଉଥିଲେ। ସେହି ସମୟରେ ଜଣେ ଦୁର୍ବୃତ୍ତ ଚାଲି ଚାଲି ଆସି ଗାଡ଼ିର କାଚ ଭାଙ୍ଗି ଟଙ୍କା ବ୍ୟାଗ୍ ନେଇଯିବା ପରେ ମୋଟର ସାଇକେଲରେ ଅପେକ୍ଷାରେ ଥିବା ଜଣେ ସହଯୋଗୀ ସହ ଚମ୍ପଟ ମାରିଥିଲେ। ଏହା ଦେଖି ଅକ୍ଷୟ ଓ ତାଙ୍କ ଶଳାଙ୍କ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଦୁର୍ବୃତ୍ତମାନେ ବ୍ୟାଙ୍କ ନିକଟରୁ ହିଁ ଫଲୋ କରି ଏଭଳି ଟଙ୍କା ଲୁଟିଥିବା ସନ୍ଦେହ କରି ସିସିଟିଭି ଯାଞ୍ଚ କରି ପୋଲିସ ତଦନ୍ତ ଜାରି ରଖିଛି।
କ'ଣ ହେଇଛି ଆଜି?
ଆମେ ଆସିଥିଲୁ ସଉଦା କରିବା ପାଇଁ। ଆମ ଶଳା ୟୁନିୟନ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠେଇକି ଜଷ୍ଟ ଆଣିଛନ୍ତି। ସେ ଆଣିକି ଜଷ୍ଟ ଦୋକାନ ଭିତରକୁ ଯିବା ଭିତରେ ଦୁଇ ଜଣ ଆସିକିନି ଭାଙ୍ଗିକି ଲୁଟ କରିକି ଧରି।
କେଉଁଥିରେ ଆସିଥିଲେ 2 ଜଣ?
ଜଣେ ଚାଲି ଚାଲି ଆସିଲା ଆଉ ଜଣେ ବାଇକ୍ରେ ଆସିଥିଲା।
ଆଉ ଦେଖିଛନ୍ତି?
ଫୁଟେଜରୁ ଜଣାପଡ଼ୁଛି ଆମର ଏଇଠୁ।
ଗାଡ଼ି ପାଖରେ କେହି ନଥିଲେ ଯେତେବେଳେ? ଗାଡ଼ି ଲକ୍ ଥିଲା?
ହଁ।